ଓଡ଼ିଶା ସତ୍ୟତାର ପରିଚୟ। 30 ଫୁଟ ବିଶିଷ୍ଟ ନିମ୍ବ ଗଛ ଡାଳରୁ ଅନବରତ ଝରୁଛି କ୍ଷୀର। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ବପଲମେଣ୍ଡି ଗ୍ରାମ ପଞ୍ଚାୟତର ଡଙ୍କୁଣି ଗାଁ ନିକଟସ୍ଥ ବଡ଼ସାହିରେ ଏକ ଆଲୌକିକ ଘଟଣା ଘଟିଛି। ଗତକାଲି ପାଳିତ ହୋଇଯାଇଥିବା ସାବିତ୍ରୀ ଅମାବାସ୍ୟାରେ ଏକ ନିମ୍ବ ଗଛ ଡାଳରୁ ଅହରହ କ୍ଷୀର ଝରୁଥିବା ଦେଖିବାକୁ ମିଳୁଛି। ଗତକାଲି ଗାଁର ଯୁବକମାନଙ୍କ ସହିତ ପ୍ରଥମେ କବିଚନ୍ଦ୍ର କହନ ନାମକ ଜଣେ ଯୁବକ ଏହି ଆଲୌକିକ ଘଟଣା ଦେଖିଥିଲା ଏବଂ ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତାପରେ ଗାଁକୁ ଯାଇ ଗାଁରେ ଯାଇ ସମସ୍ତଙ୍କୁ କହିଥିଲା। ପରେ ଗ୍ରାମବାସୀ ସମସ୍ତେ ଆସି ଏହି ଆଲୌକିକ ଘଟଣା ଦେଖୁଥିଲେ ଏବଂ ତାହାର କ୍ଷୀର ମଧ୍ୟ ପାନ କରିଥିଲେ ଏବଂ କ୍ଷୀରର ସ୍ୱାଦ ମିଠା ଲାଗୁଥିବା ଜାଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଖବର ୟା ତା କାନକୁ ପଡ଼ିବା ପରେ ସୋସିଆଲ ମିଡ଼ିଆର ହ୍ୱାଟ୍ସଆପ୍ରେ ଏହି ଘଟଣାର ଭିଡ଼ିଓ ଭାଇରାଲ ହୋଇଥିଲା। ଉକ୍ତ ଆଲୌକିକ ଘଟଣାର ଭିଡ଼ିଓ ଓ ଫଟୋ ଦେଖି ସାହି ପଡ଼ିଶାଙ୍କ ସହିତ ଅନ୍ୟ ଆଖପାଖ ଅଞ୍ଚଳର ଲୋକମାନେ ଏହା ଦେଖିବାକୁ ଭିଡ଼ ଜମେଇଥିଲେ ଏବଂ ସଙ୍ଗେ ସଙ୍ଗେ ଏହି ସ୍ଥାନଟିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ମୋ ନାଁ ବଳରାମ ବେହେରା, ଗ୍ରାମ ଝଗଡ଼ପଟା, ପୋଷ୍ଟ ଝଗଡ଼ପଟା, ପଞ୍ଚାୟତ ନୂଆଗାଁ।
ହେଲେ ଆଜି ଏଠି ଯେଉଁ ଉପସ୍ଥିତ ହୋଇଛନ୍ତି, ଯେଉଁ ଏଠି ଗଛରୁ ଯେଉଁ ଏ କ୍ଷୀର ଝରି ପଡ଼ୁଛି, ତ ୟା ଉପରେ କ'ଣ ଜାଣିଛନ୍ତି ଟିକେ କହିବେ?
ଆଜ୍ଞା, ଏଇଟା ତ କାଲି ତ ସାବିତ୍ରୀ ଅମାବାସ୍ୟା ଥିଲା। କାଲି ମୋତେ ବି କହିଲେ ଆମ ଗାଁରୁ ଲୋକମାନେ ବି ଆସିକି କହିବାରୁ ମୁଁ ଜାଣିଲି ଯେ ପ୍ରକୃତ ଏ ମିଛଟା ହେଇଥିବ ବୋଲି ଭାବିଲି। ତାପରେ ମୁଁ ତ ଏବେ ଆଜି ଆସିକି ଦେଖୁଛି ଯେ ଅକ୍ଷରଙ୍କ ଦେଖୁଛି ଯେ ମୁଁ ନିଜେ ପ୍ରକୃତରେ ନିଜେ ବି ପାଦୁକା ପାଇଲି ଆଉ ନିଜେ ବି ମୁଣ୍ଡରେ ସୁଆଁଳିକି ପୁରା ତାର ପାଦୁକାଟା ଖାଇଲି। କିଛି ଇଏ ଅସୁବିଧା ନାହିଁ, ପୁରା କ୍ଷୀର ଭଳିଆ ଏକା ହେଉଛି।
ହେଲେ ତମେ କ'ଣ ଅନୁଭବ କରୁଛ ଏବେ ଯେ ପାଦୁକା ପାଇଲା ପରେ କି କ୍ଷୀର
ମିଠା ହେଉଛି। ସେଟା ସେ ଭଗବାନଙ୍କର ଲୀଳା। ସେଟା ଭଗବାନ ଲିମ୍ବ ଗଛରୁ ଗୋଟେ ପାଦୁକା ବାହାରିବ କି କ୍ଷୀର ବାହାରିବ ବୋଲେ ସେଟା ଆମେ କ'ଣ ବିଶ୍ୱାସ କରୁଥିଲୁ? ଯଦି ବି ପାଣି ବାହାରିଲା ଲିମ୍ବ ଗଛରୁ, ସେଟା ପିତା ହେବା କଥା, ଏଇଟା ମିଠା ହେଲା କେମିତି? ସେଥିପାଇଁ ଆଜ୍ଞା ଆମେ ବିଶ୍ୱାସ କରୁଛୁ ଏଇଟା ଭଗବାନଙ୍କର କିଛି ଅଛି। ସେଥିପାଇଁ ଆଜ୍ଞା ହଁ, ବାସ୍ନା ବି ହେଉଛି, କ୍ଷୀର ପୁରା ମଗ ମଗ ବାସ୍ନା ହେଉଛି। ଆଉ କ'ଣ ଆଜ୍ଞା, ଲୋକ ସମସ୍ତେ ଜାଣିକି ସମସ୍ତେ ବି କାଲିଠୁ ପୁରା ଜମିକି ଥିଲେ, ସନ୍ଧ୍ୟା ପର୍ଯ୍ୟନ୍ତ ଗାଡ଼ି ମଟର ଯେତିକି ସବୁ ଲାଗିକି ଆସିକି ଅଛନ୍ତି।
ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଲୋକେ ଏହି ଗଛ ମୂଳେ ପୂଜାପାଠ କରୁଥିବା ଦେଖିବାକୁ ମିଳୁଛି। ବଡ଼ ବିସ୍ମୟ ଏବଂ ଆଶ୍ଚର୍ଯ୍ୟ କଥା ଯେ 30 ଫୁଟ ଉଚ୍ଚତା ବିଶିଷ୍ଟ ନିମ୍ବ ଗଛ ଡାଳରୁ ଅଠାଳିଆ ଏବଂ କ୍ଷୀର ଭଳି ଧଳା ରଙ୍ଗର ତରଳ ପଦାର୍ଥ ଅନବରତ ଝରୁଛି ଏବଂ ଏହାକୁ ଲୋକମାନେ ମକରନ୍ଦମ ଆଖ୍ୟା ଦେଉଛନ୍ତି।
ମୋ ନାଁ ହେଉଛି କବିରାଜ କହଁର, ଗ୍ରାମ କୋରକସ୍କା, ପୋଷ୍ଟ ଲାଇନପଡ଼ା, ଜିଲ୍ଲା କନ୍ଧମାଳ।
ହେଲେ ଆଜି ଯେଉଁ ଏଠି ଯେଉଁ ଏଠି କ୍ଷୀର ଝରି ପଡ଼ୁଛି, ୟା ଉପରେ ଆପଣ କ'ଣ କହିବେ ଟିକେ କୁହନ୍ତୁ।
ନାଇଁ, ୟା ପୂର୍ବରୁ ତ ମୁଁ ଆଜ୍ଞା ଏବେ ବର୍ତ୍ତମାନ ପହଞ୍ଚିଲି। ମୁଁ ବି ସନ୍ଦେହ କରୁଥିଲି। ଗୋଟେ ଜିନିଷ ମୋତେ ସମ୍ପୂର୍ଣ୍ଣ ମାନେ ଜ୍ଞାନ ଆସିଲା। ଆଉ ମୁଁ ଗୋଟେ ଚାରିମୁଠା ଗୋଟେ ବୀଣାକାର ଶିଶିବାଲିର। ଆଉ ଆମର ପ୍ରଭୁ ମଧ୍ୟ ବାଲୁଙ୍କେଶ୍ୱର ଯେତେବେଳେ ଉତ୍ପତ୍ତି ହେଲେ, ବରଡ଼ା ଗଛ ମୂଳରେ ପ୍ରଭୁ ବି ଥିଲେ। ଆଉ ସେଇ କାଳି ଗାଈ ମଧ୍ୟ ସେଠି କ୍ଷୀର ଦେଉଥିଲେ ଯାଇକି ଅସଂଖ୍ୟ ମାନେ ଛୁଆ ନ ଦେଇକିରି।
ନାଇଁ, ଆଜି ଏ ନିମ୍ବ ଗଛ ଉପରେ କ'ଣ କହିବେ ଟିକେ?
ଲିମ୍ବ ଗଛରେ ଆଜ୍ଞା ମୁଁ ଦେଖିଲି ଯେ ପ୍ରକୃତ ତା ଗୋଟେ ଲୁଳ ଗୋଟେ ବାହାରିଛି, ଆଉ ମୂଳରୁ ସେ ତାର ଟିପରୁ ବି ଝରୁଛି କ୍ଷୀର, ଆଉ ସେ ମୂଳରୁ ବି କ୍ଷୀର ଝରୁଛି। ଆଉ ସେ କ୍ଷୀରକୁ ମଧ୍ୟ ଆମେ ପାନ କଲୁ।
କ୍ଷୀରର ସ୍ୱାଦ କେମିତି ଥିଲା?
ସ୍ୱାଦ ଆଜ୍ଞା ଟିକେ ଘିଅ ଭଳିଆ ଆଉ ମହୁ ଭଳିଆ ବାସ୍ନା ହେଉଛି, ଏକଦମ ମିଠା।
ତ ଏ କ୍ଷୀରକୁ ଆମେ ମକରନ୍ଦ ବୋଲି କହିପାରିବା କି?
ଆଜ୍ଞା, ମକରନ୍ଦ ସେଇଟା।
ତ ଆପଣ ଏବେ କ'ଣ ଅନୁଭବ କରୁଛନ୍ତି?
ଅନୁଭବ କରୁଛି ମୁଁ ଏଇଠି ବର୍ତ୍ତମାନ ଜଗନ୍ନାଥ ଠାକୁର ବିଜୟ କରିଛନ୍ତି, ଆଉ କିଛି ଗୋଟେ ଜଗନ୍ନାଥ ମନ୍ଦିର ଆମେ ସ୍ଥାପନା କରିବୁ ବୋଲି ଆମେ ଚାରିମୁଠା ଲୋକ ଆମେ ଆଜ୍ଞା କଥାବାର୍ତ୍ତା ବି ହେଉଛୁ। ହଁ, ଯେତେବେଳେ ଆଜ୍ଞା ଆସିଲୁ ଦେଖିଲୁ ସବୁ ମକରନ୍ଦ ପ୍ରଭୁଙ୍କ ପାଖରୁ ଝରୁଛି, ଲିମ୍ବ ଗଛରୁ ଝରୁଛି ଆଜ୍ଞା, ଲୁଳ ବି ବାହାରିଛି, ଧଳା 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 ହେଇକିରି ଆଜ୍ଞା ବହୁତ ଲମ୍ବା ହେଇକିରି ବାହାରୁଛି। ତେଣୁ ଆମେ ଭାବୁଛୁ ଆଉ ଜାଗା ଶାନ୍ତି ମିଳିଲା, ଆଉ ମକରନ୍ଦ କିଛି ପ୍ରଭୁଙ୍କର ପାଇଲୁ, ଆଉ କଳିଯୁଗରେ ଆମେ ମୁକ୍ତି କେମିତି ହେବା ବୋଲି ଆମେ ସେଇ ଯୋଜନା ଆଜ୍ଞା କରୁଛୁ।
ଏହି କ୍ଷୀରକୁ ଲୋକେ ସଂଗ୍ରହ କରି ପାଦୁକା ପ୍ରସାଦ ଭାବେ ଗ୍ରହଣ ମଧ୍ୟ କରୁଛନ୍ତି। ଲୋକଙ୍କ କହିବା ଅନୁଯାୟୀ ଏହି ଗଛ ମୂଳେ ଥିବା ଗାତ ଭିତରେ ଏକ ସାପ ରହୁଛି। ଗୁରୁବାର ଲକ୍ଷ୍ମୀଙ୍କ ଦିନ ଓ ସେଇଦିନ ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଏହିଭଳି ଘଟଣା ଘଟିଥିବାରୁ ଲୋକମାନେ ଏହାକୁ ଭଗବାନଙ୍କ ଲୀଳାଖେଳା ବୋଲି କହିବା ସହିତ ଭଗବାନଙ୍କ ଆବିର୍ଭାବ ହୋଇଛି ବୋଲି ମନରେ ଭାବି ନେଉଛନ୍ତି। ତେଣୁ ଶହ ଶହ ଭକ୍ତ ଆସି ଦର୍ଶନ କରିବା ସହିତ ପୂଜାପାଠ ମଧ୍ୟ କରୁଛନ୍ତି। ଲୋକମାନେ ଭିଡ଼ ହେଉଥିବା ଖବର ପାଇ ଲାଇନପଡ଼ା ଫାଣ୍ଡି ଅଧିକାରୀ ପହଞ୍ଚି ଲୋକଙ୍କୁ ଭିଡ଼ ନ କରିବା ପାଇଁ କହିଥିଲେ। ଉକ୍ତ ସ୍ଥାନକୁ ଚାରିପାଖ ବାଡ଼ କରିଦିଆଯାଇଛି, ତଥାପି ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ବୁଦ୍ଧିଜୀବୀମାନେ ବନ ବିଭାଗ ଏହାର ତଦନ୍ତ କରି ଏହାର ସତ୍ୟାସତ୍ୟ ଜଣାଇବାକୁ ଅନୁରୋଧ କରିଛନ୍ତି।
କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।